ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ମାନେ ମୋ ବାପା ବୋଉ, ତାଙ୍କ ଶାଶୁ ଶ୍ୱଶୁର ଦୁଇ ଜଣ ଯାକ ଆସୁଛନ୍ତି। ଆମ ଘରକୁ ଆସୁନାହାନ୍ତି, ମେଡ଼ିକାଲ ଦେଖିବାକୁ ଆସୁଛନ୍ତି। କାହିଁକି ନା ଆପଣ ଦେଖିଥିବେ, ଯେତେବେଳେ ବୋଉ ମାଲକାନଗିରିରେ ଥିଲା, ଦେହ ଖରାପ ହେଇଯାଇଥିଲା, ଜ୍ୱର ହେଇଥିଲା, ଏଇଗୁଡ଼ା ସବୁ ଫୁଲି ଯାଇଥିଲା। ବାପା ଯାଇଥିଲେ, ତାକୁ ନେଇକି ଆସିଥିଲେ। ଭାବନ୍ତୁ, ସେ ମାର୍ଚ୍ଚ ମାସରୁ ଆସିଲାଣି, ଆସିକି ହେଲାଣି ଏଇଟା କି ମାସ?
ମେ ସରିଲାଣି, ଜୁନ୍ ହବ।
ମେ ସରିଲାଣି, ଜୁନ୍ ହବ ପ୍ରାୟତଃ। ମାର୍ଚ୍ଚ, ଏପ୍ରିଲ, ମେ, 2.5 ମାସ ଖଣ୍ଡେ ହେଇଗଲାଣି। ସିଏ ଏଯାଏଁ ବି ତା ଦେହ ସୁସ୍ଥ ହେଇନି। ଗୋଟେ ଡକ୍ଟର ନୁହେଁ ବୋଧେ, ଆସିଲା ବେଳଠୁ ତାର ମାନେ 4-5 ଥର ଟେଷ୍ଟ ସରିଲାଣି ଆଉ ମେଡ଼ିସିନ ହଜାରେ ଖାଇସାରିଲାଣି। ଆମେ ଫାଇନାଲ କଲୁ ଯେ ଏବେ ସେ ଏଇଠି ଭଦ୍ରକର ଯେଉଁ ଆମର ଅଛି
ୟୁନାନି ହସ୍ପିଟାଲ ଅଛି।
ରିସର୍ଚ୍ଚ ସେଣ୍ଟର ଅଛି ଆୟୁର୍ବେଦିକରେ, ସେ ସେଇଠୁ ଏବେ ଦେଖେଇକି ଖାଉଛି, ସେଇଠିକି ହିଁ ଆସୁଛି। ଆମେ ଦୁଇ ଜଣ ଯିବୁ, ବାପା ବୋଉ ଆସିଲେ।
ଦେହ ପୁରା ଖରାପ ହେଇଯାଇଛି। ଆଉ ଚିକନ ଗୁନିଆ ଜାଣିଥିବେ, ମାଲକାନଗିରିରେ ବ୍ୟାପିଛି ପୁରା।
ଏବେ ମାଲକାନଗିରିରେ
ଡେଙ୍ଗୁ ରିସେଣ୍ଟ ନ୍ୟୁଜ୍ ତ, ଏବେ ତ ଡେଙ୍ଗୁ ବହୁତ ଜୋରେ ବ୍ୟାପିଛି ପୁରା।
ଚିକେନ ଗୁନିଆ ବହୁତ ସାରା କେସ୍।
ତାଙ୍କର ରୋଗଟା ହଉଛି ଚିକନ ଗୁନିଆ।
ପର୍ଟିକୁଲାର, ହଁ।
ଚିକନ ଗୁନିଆ ଲକ୍ଷଣ ସବୁ ମାନେ ହାତ, ଆଣ୍ଠୁ, ଗୋଡ଼, ହାତ ସବୁ ଗଣ୍ଠି ସବୁ ଫୁଲିଯାଏ, ସେଥିରେ ଜ୍ୱର ହୁଏ ଆଉ କଣ ବିନ୍ଧାବିନ୍ଧି ହୁଏ।
ଜଏଣ୍ଟ ପେନ୍ କରେ।
ଜ୍ୱର ବିନ୍ଧାବିନ୍ଧି ତ କମି ଯାଇଛି, କିନ୍ତୁ ହାଲକା ଆଉ ଅଛି, ଖାଲି ବଥା ଅଛି ଭିତରେ ଗଣ୍ଠି ଗୁଡାକ। ଆଉ ଚିକନ ଗୁନିଆ ସମୟ ନେଇ ଆଉ ବୟସ ଯେହେତୁ ଟିକେ ହେଇଗଲାଣି, ଇମ୍ୟୁନିଟି ପାୱାର ଟିକେ କମି ଯାଇଥିବ, ଯୋଉଥିପାଇଁ କି ଜଲ୍ଦି ଛାଡୁନାହିଁ। ମେଡିସିନ ଚାଲିଛି, ହଁ।
ଜଲ୍ଦି ତାକୁ ତ ଛାଡୁନି, ମତେ ତ ଛାଡୁନି।
ଚିକନ ଗୁନିଆ ତ ମେଡିସିନ ନାହିଁ।
ମାସେ ହେଲାଣି।
ଆଉ ମାସ ହେଲା ତ ଏବେ ଜାଣିଛୁ ଚିକନ ଗୁନିଆ। ସେଠି ଯେତିକି ଲୋକ ସେଇ କଲୋନୀ ପାଖାପାଖି ଥିଲେ, ବହୁତ ଗୁଡ଼େ ଲୋକଙ୍କୁ ଚିକନ ଗୁନିଆ ହେଇଛି। ଏବେ ତ ଆହୁରି ବ୍ୟାପି ଯାଇଛି। ଆଉ ଡେଙ୍ଗୁ ତ ବହୁତ ଜୋରେ ବ୍ୟାପିଛି। ତାଙ୍କର ବି ଟେଷ୍ଟ ହେଇଥିଲା, ଯୋଉଥିରେ କି ପ୍ଲାଟଲେଟ୍ ପୁରା କମି ଯାଇଥିଲା।
ଚିକେନ ଗୁନିଆ।
ପୁରା କମି ନଥିଲା ନର୍ମାଲ ଠାରୁ, କିନ୍ତୁ ପାଖାପାଖି ଥିଲା। ଆଉ ଏପଟ ସେପଟ ହେଇଯାଇଥିଲା, ଯେତିକି ରହିବା କଥା ସେତିକି ନଥିଲା।
ଯେବେ ଆସିକି ପହଞ୍ଚିଲି ତାର 2 ଦିନ ପରେ ନା ହଉଛି
ଟେଷ୍ଟ କରିଥିଲା।
ସେଠି ଏବେ ଚିକେନ ଗୁନିଆ ସହିତ ଡେଙ୍ଗୁ କେସ୍। ମାନେ ମୁଁ ମାଲକାନଗିରି ନୁହେଁ, ପର୍ଟିକୁଲାର ମୋର ଯୋଉ ବ୍ଲକରେ ଚାକିରି ହେଇଛି, ମୁଁ ସେଇ ବ୍ଲକ କଥା କହୁଛି। ଆଉ ବୋଉ ସେବେଠୁ ତ ସୁସ୍ଥ ନୁହେଁ। ଆଉ ମୁଁ ତ ଆସିକି ମାନେ ବୋଉ ତ ଯେହେତୁ ଦୁର୍ବଳିଆ ଲୋକ, ତାକୁ ଯେତେବେଳେ ବି ଦେଖିବ ଲାଗିବ ଯେମିତି ତା ଦେହ ଖରାପ। ଆଉ ମୁଁ ଟିକେ ସବଳିଆ ଯେହେତୁ, ମୋତେ ଦେଖିଲେ ହୁଏତ ଆପଣମାନେ ଭାବୁଥିବେ ମୁଁ ସୁସ୍ଥ ଅଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବି ମୁଁ ସୁସ୍ଥ ହେଇକି ଚାଲିପାରୁନି। ସକାଳୁ ଉଠିଲା ବେଳକୁ ଏଇ ହାତ ପୁରା ଏମିତି ମୁଠା ଟୋଟାଲି ହେଇ ହେଉନି। ଏଇ ବୋନ୍ ଗୁଡ଼ା ସବୁ ପୁରା ବଥା ହେଇଯାଉଛି, ଫୁଲି ଯାଉଛି ବେଳେବେଳେ ପାଦ ଫାଦ। ମାଲକାନଗିରି ଯିବା ସମୟଟା ପାଖେଇ ବି ଆସିଲାଣି, ସେଥିପାଇଁ ତା ପୂର୍ବରୁ ଇଏ ତ ଜଲ୍ଦି କାହିଁ ସୁସ୍ଥ ହେଲା ଭଳିଆ ଲାଗୁନି। ତଥାପି ନିଜେ ଚେଷ୍ଟା ଜାରି ରଖିଛି ସେମିତି ଜଲ୍ଦି ସୁସ୍ଥ ହେଇଯାଉ। ଆଉ ବୋଉ ବି ଏଲୋପାଥି ମେଡ଼ିସିନ ଆଉ ଖାଇଲାନି, କାରଣ ଏଠି ୟା ପାଇଁ ଏଲୋପାଥିଟା ଅଧିକ ଖାଇବାଟା ହିଁ ଖରାପ। ସେଥିପାଇଁ ଆୟୁର୍ବେଦିକ ଏବେ ୟୁନାଇନରେ ଆଣିକି ତାକୁ ଏଇଟା ସେକେଣ୍ଡ ଟାଇମ୍, ତଥାପି ଟିକେ କମୁଛି ଏବେ। ଚାଲନ୍ତୁ, ବାପା ବୋଉ ଆସିବେ ସେଇଠି। ଆପଣମାନଙ୍କ ସହିତ ବୋଉର ବି ବହୁତ ଦିନ ହେଲା ଦେଖା ହେଇନି, ଦେଖା ହେଇଯିବ। ଚାଲନ୍ତୁ।
ବାପା ବୋଉ ଆସିସାରିଛନ୍ତି। ଆସିକି ମାର୍କେଟରେ ଆମ ଦୁଇ ଜଣଙ୍କୁ ୱେଟ୍ କରୁଛନ୍ତି। ଆମେ ଦୁଇ ଜଣ ଏବେ ଯାଉଛୁ ଆଉ ବାପା ବୋଉଙ୍କ ପାଖକୁ। ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ହସ୍ପିଟାଲଟା।
ବାପା ଆଜି ବୋଉ ପାଣି ପିଉଛି, ଆସିକି ଥକି ଯାଇଛି। କ'ଣ କହିବୁ କହ, ଜୋଇଁ ପୁଅ ଜୁହାର ହେଲେ।
ମୋ ବୋଉର କି ହସ, ପୁରା ଲକ୍ଷେ ଟଙ୍କା।
ଚାଲେ, ପ୍ରେସକ୍ରିପସନ୍ ଆଣିଛୁ ନା? ହଁ।
Ticket counter. ଏଇଠି ଆପଣମାନେ ଆପଣଙ୍କର ପ୍ରିୟର ମାଉସୀକି ଦେଖିପାରୁଥିବେ। ଏଇଠି ଅଳ୍ପ ଦିନ ହେଲା, ମାନେ 10-12 ଦିନ ହେଲା, ମାନେ ତାକୁ ଟିକେ ଭଲ ଲାଗୁଛି। ସେଥିପାଇଁ ଏଇଠି ମେଡ଼ିସିନ ଖାଇଲା ପରେ ଏଇଟା ହେଉଛି ସେ ମେଡ଼ିସିନ ମାନେ ମେଡ଼ିକାଲଟା, ୟୁନାଇନ୍ ମେଡ଼ିକାଲ, ବଡ଼ ରିସର୍ଚ୍ଚ ସେଣ୍ଟରଟେ। ଏଇଠି ମାନେ ଇଏ ବି ହେଉଛି, ମେଡ଼ିସିନ ତିଆରି ବି ହେଉଛି। ଏବେ ଦେଖି ଦେଖା ସାରିକି ଚାଲିଲୁ ଆମେ। ଯେଉଁଠି ମେଡ଼ିକାଲଟା ସେଇଠି ପାଖାପାଖି, ସେଇ ପାଖାପାଖି ଶୁଖୁଆ ହାଟ। ବାପା କେବେ ବି ଶୁଖୁଆ ହାଟ ଯାଇନାହାନ୍ତି, ସେଥିପାଇଁ କହିଲେ ଚାଲ ଟିକେ ଯିବା ଶୁଖୁଆ ହାଟ, ଯଦି ଥିବ ଶୁଖୁଆ, ଭଲ ଶୁଖୁଆ, ତାହେଲେ ନେଇକି ଯିବା। ସେଥିପାଇଁ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଶୁଖୁଆ ହାଟରେ। କିନ୍ତୁ ଏଟାର ସକାଳ 8ଟା ସୁଦ୍ଧା ଏଠି ବହୁତ ଭିଡ଼ ହୁଏ। ବହୁତ ଦୋକାନୀ ଉଠିକି ପଳେଇଛନ୍ତି, ଆଉ କିଛି ଦୋକାନୀ ବସିଥିଲେ, କିନ୍ତୁ ବାପାଙ୍କୁ କିଛି ଶୁଖୁଆ ପସନ୍ଦ ହେଲାନି, ସେଥିପାଇଁ ସେଠୁ ପଳେଇ ଆସିଲୁ।
ବୋଉକୁ ନେଇକି ଆସିଛି ମୁଁ ବିଶାଲ। ବୋଉ ତାର କ'ଣ ମାର୍କେଟିଂ କରିବ। ଚାଲିଲା।
ଯିବା। ସେଇଟା ଭଲ ଲାଗୁଛି ବା ସେଇଟା। ହଁ, ଆଉ ଗୋଟେ କୋଉ ଯାହା।
ହଁ, ମେଡିକାଲ ଦେଖେଇ ସାରିଛୁ। ଦେଖେଇ ଇଏ କ'ଣ ତକିଆ ଖୋଳି ନେବ, ଝିଅ ଆସିଛି ତ ସେ ବିଶାଳ ତକିଆ ଖୋଳ।
ସେଇଟା ମାର୍କେଟିଂ ସରିଲା, ଏତିକି ଧରିକି ଆସିଛି।
ସାଙ୍ଗମାନେ, ମା ମାନଙ୍କର ତ ଜାଣିଥିବ, ଘର କଥା ଆଉ କିଛି ଚିନ୍ତା ନାହିଁ। ନିଜ ପାଇଁ କମ୍ ଚିନ୍ତା କରନ୍ତି ଆଉ ଘର ଲୋକ ଘରେ କ'ଣ ନାହିଁ, କ'ଣ ଅଛି, ସେସବୁ ପାଇଁ ଅଧିକ ଚିନ୍ତା କରନ୍ତି। ସେଥିପାଇଁ ଦେଖିପାରୁଥିବେ, ମୁଁ ବହୁତ ତାର ତକିଆ ଖୋଳ, ବେଡ଼ସିଟ୍ ଏଇସବୁ ଜିନିଷ କିଣିବାରେ ତାର ବ୍ୟସ୍ତ। ସବୁଠୁ ବଡ଼ କଥା ହେଉଛି, ଏଠି ବୋଉକୁ ଯାହା ପସନ୍ଦ ହେଉଛି, ବାପାଙ୍କୁ ପସନ୍ଦ ହେଉନି। ସେ ତାଙ୍କର ଏଠି ତାଙ୍କର ମାଡ଼ଗୋଳ ଲାଗୁଛନ୍ତି, ମାଡ଼ଗୋଳ ଲାଗୁଥାନ୍ତି। ମୋତେ ଯାହା ପସନ୍ଦ ହେଲା, ଏତେ ଝଗଡ଼ା ଝାଣ୍ଟି ପରେ ଆମେ ଏତିକି ବାଛି ବୁଛାକିନି ଆଣିଲୁ।
ଆସେ।
ଆଉ ବୋଉ ତାର ଏବେ ଚାଲିଲା ତାର, ଆଉ କ'ଣ ତାର କିଣିବ, ଚାଲୁ। ଏଇଠି ଆମର କିଣାକିଣି ସରିଲା, ମୁଁ ଚାଲିଲି ବିଲ୍ କରିବାକୁ। ଆଉ ଏଇଠି ବୋଉର ଦୁଇଟା ପିସ୍ ପସନ୍ଦ ହେଇଯାଇଛି, ସେ ତାର ପଛରେ ଆଣିକି ଦେଲା ମୋତେ।
ଦେ। ଏଇ କଲରଟା ବି ଭଲ ଦେଖାଯାଉଛି।
ଆସିସାରିଲା ପରେ, ସେଠୁ କିଣାକିଣି ସରିଲା ପରେ ଆମେ ଡାଇରେକ୍ଟ ପଳେଇ ଆସିଲୁ ଖାଇବାକୁ, ମାନେ ହୋଟେଲକୁ। ଏଇଠି ବାପା ତାଙ୍କର ଆମର ଗୋଟା ମାଛ ପୁରା, ଯେଉଁଟାକି ଅଲ୍ ଟାଇମ୍ ଫେଭରାଇଟ୍ ମୋର, ବାପାଙ୍କର, ବୋଉର ବି। ଟାଇମ୍ ଆସିକି ପାଖାପାଖି 3ଟା ହେଇଗଲାଣି। ଭୋକ ପୁରା ପ୍ରବଳ। ଆଉ କାଳ ବିଳମ୍ବ ନ କରିକି ଯାହା ଆଉ ବାକି ଡାଲ ଫ୍ରାଏ କ'ଣ ସବୁ ଅର୍ଡ଼ର ହେଇଛି, ସେ ଆସୁ କି ନାହିଁ ଆସୁ, ଏଇ ଝୋଳ ଗୋଳେଇକି ବର୍ତ୍ତମାନ ଆକୁ ଦିଗୁଣ୍ଡା ଖାଇଦେଇକି ଆଗେ ପେଟଟାକୁ ଥଣ୍ଡା କରିଦେବାର ଅଛି।
କହିଲେ ଖାଉଥାଅ ଆଉ ଯେ ମୁଁ
ଆଉ ଯେଉଁ ଏଇ ଯେଉଁ ମାଛ, ଗୋଟା ମାଛଟାକୁ ଦେଖିକି ଆଉ ଲୋଭ ସମ୍ଭାଳି ହେବ ନା, ଆଉ କେଉଁ ଆଇଟମ୍ ଆସିବ ତାକୁ ୱେଟ୍ କରିବୁ ଆମେ ଖାଇବାକୁ। ମୁଁ ଖାଏ।
ଝାଳ ନାଳ ଆଣ୍ଠି ହେଇକି ମୁଁ ଖରାରେ ବୁଲୁଛି ଦିନ ସାରା। ତାଳ ସଜ ଧରିକି ଆସିନୁ। ଏଇଟା କିନ୍ତୁ ଗୁପଚୁପ ଭଳିଆ ଦେଖାଯାଉଛି। ପଛରେ ବୋଉ ବାପା ତାଙ୍କର ଆସୁଛନ୍ତି।
ଏଇଠି ବାପା ବୋଉ ଏବେ ପଳେଇବେ, ଲେଟ୍ ବି ହେଇଗଲାଣି।
ବାଏ। ସେ ଓଲଟା ବାଏ। ହଉ, ଯା ଯା ଯା, ଧରିକି ବ, ଧରୁନୁ ଭେନିଟା ଗୋଟେ। ହଁ, ବାପା ବୋଉ ପଳେଇଲେ, ଆମେ ଆମର ଆମ ଘର ଅଭିମୁଖେ ବର୍ତ୍ତମାନ ଯାତ୍ରା କରୁଛୁ। ଆମେ ଘରେ ଯାଇ କଥା ହେବା ଆଉ ନା କ'ଣ କହୁଛ? ମୋ ଟାକଲୁ ସ୍ୱାମୀଙ୍କ ସହିତ ମୁଁ ବସିକି ଯାଉଛି। ତାଙ୍କ ନଣ୍ଡା ମୁଣ୍ଡ ଦେଖୁଛି ଆପଣଙ୍କୁ। ନା, ନଣ୍ଡା ମୁଣ୍ଡ ଆଉ ନାହିଁ, ପଛପଟରେ ପୁରା ଝାକାସିଆ ଭଳିଆ ଭଳିଆ ଚୁଟି ଦେଖାଯାଉଛି। ଆଉ ତାଳ ସଜ।
ତାଳ କଣ ବହୁତ ଲାଗି?
ନା, କିଣିକି। ତମେ ଜମା ନୂଆ ହେଇନଥିଲ ତାଳ ସଜ, ସେଥିପାଇଁ ଆସିଲା।
ଖାଇବା ଆଉ।
ଚାଲ।
ସେଠି ତ ବୋଉଙ୍କୁ ତାଳ ସଜ ଦେଲି। ଏଇ ପାର୍ସଲଟା ହେଉଛି ବାପାଙ୍କର, ଖାସ୍ କରିକି ତାଙ୍କ ସମୁଦି ପଠେଇଛନ୍ତି, କାହିଁକିନା ବାପାଙ୍କର ମାଛ ବହୁତ ପ୍ରିୟ। ସେଥିପାଇଁ ଆମେ ଯେଉଁ ଖାଇଲୁ ଗୋଟା ମାଛ, ସେଇଟା ବି ବାପାଙ୍କ ପାଇଁ ପଠା ହେଇଛି, ମାନେ ସମୁଦି ତାଙ୍କ ସମୁଦିଙ୍କ ପାଇଁ ପଠେଇଛନ୍ତି। ଆଉ ଏଇଠି ସେ ମାଛ ଫାଛ ରଖିଦେଇ ଆମେ ଯେଉଁ ତାଜା ତାଜା ତାଳସଜ ଆଣିଥିଲୁ, ତାକୁ ସମସ୍ତେ ଖାଇବାରେ ବ୍ୟସ୍ତ ହେଇଗଲୁ। ଆଜିର ଭିଡ଼ିଓ ଏଇଠି ରହିଲା, ରହିଲି, ଜୟ ଜଗନ୍ନାଥ।